ବୁଲୁଥାଏ, ସେମିତି କିଛି ନାହିଁ। ରୂପାଲି ନଥିଲେ ବି କାମ ହେଇଯାଏ। ସେମିତି କେବେ କାହାରି ପାଇଁ କେବେ ଭାବିବେନି ଯେ ସିଏ ନଥିଲେ ଏଇ ଜିନିଷଟା ଅଟକିଯିବ। ଏଇ ଜିନିଷଟା ଯିଏ ଭାବେ, ତାର ନିଜସ୍ୱ ଗୋଟେ ଭୁଲ ଧାରଣା। ପୁଣି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ବାର କହିଦେଉଛି, ମୁଁ ମଝିରେ ଭିଡ଼ିଓ ଗ୍ୟାପ୍ କରିଦେଉଛି, କାହିଁକି ନା ହେଉନି, ଏକା ପାରୁନି, ଟେନସନ୍ ହେଇଯାଉଛି। ସବୁ କାମ ଏକା ହେଲା ବେଳକୁ, ତା ସାଙ୍ଗରେ ସିଲେଇ ହେଲା ବେଳକୁ ବହୁତ ବ୍ୟସ୍ତ ଲାଗୁଛି। ତ ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦ ରହିଛି, ଆମେ ସମସ୍ତେ ଭଲ ଅଛୁ। ମୁଁ, ମୋ ଛୁଆମାନେ ସମସ୍ତେ ଭଲ ଅଛନ୍ତି। ରୂପାଲି ବି ସେଠି ଭଲ ଅଛି। ତ ସମସ୍ତେ ରୂପାଲି କଥା ନେଇ କହନ୍ତି, ଦିଦି ସେ ଆସିବ ନା? ନିଶ୍ଚିତ ସେ ଆସିବ। ସେ ଯାଇଛି, ହୋଲି ପରେ ସେ ଆସିବ। ତ କ'ଣ କହିବି, ଦିନ ତ ଆରମ୍ଭ କରିଛି, ବୁଧବାର ଆଜି। ଆଉ ଝିଅ ମୋର ଆଜି ସ୍କୁଲ ଗଲାନି, ଶୋଇଥିଲା, ଟିକେ ଲେଟ୍ ହେଇଗଲା। ତ ଉଠିକି ସେ ପରୀକ୍ଷା ପାଇଁ ପ୍ରିପେୟାର ହେଉଛି, ଯେଉଁଟାକି ବୃତ୍ତି ପରୀକ୍ଷା ତାଙ୍କମାନଙ୍କର ଅଛି। ତ ସେଥିପାଇଁ ସେ ପ୍ରିପେୟାର ହେଉଛି। ଆଉ ମୁଁ ଏଇ ଜଷ୍ଟ ପୂଜା ଶେଷ କଲି, ଟାଇମ୍ 8ଟା ହେଲାଣି। ଭାତ ରାନ୍ଧିକି ପାଣି ଢାଳିଦେଲି। ଏଇଟା ହେଉଛି ପଖାଳ ହେଇଯାଇଛି ଅଲରେଡ଼ି। ଭାତ ରାନ୍ଧିକି ପାଣି ଢାଳି ଦେଇଛି, କିଛି ବି ଆଉ ରୋଷେଇ କରିନି। ଏଇ ଜଷ୍ଟ ପୂଜା ଶେଷ ହେଲା। ଆଉ ଝିଅ ମୋର ଉଠିଛି। ସବୁଦିନ 9:30 ବେଳେ ଉଠେ, ଆଜି ଜଲ୍ଦି ଉଠି ପଡ଼ିଛି। ବିୟୁଟି କୁଇନ୍କୁ ଦେଖନ୍ତୁ, ମୁଣ୍ଡରେ ଗୋଟେ ଫୁଲ ଲଗେଇ ଦେଇଛି। ସେ ଏପର୍ଯ୍ୟନ୍ତ ଜାଣେନି ଯେ ତା ମୁଣ୍ଡରେ ଫୁଲ ଲାଗିଛି। ଏମିତି ଝିଅ ଆଖିକି ଏମିତି ଚୂଳ ପଟ ହେଇଯେ ହେଇଯେ ହେଇଯେ। କୌଣସି ଜିନିଷ ରଖେନି ତାର, ମାନେ ତା ଦେହରେ ସେ ଭଲ ଲାଗେନି, ତାର ପସନ୍ଦ ନୁହେଁ, କାହାରିକୁ ତାର ପସନ୍ଦ ନୁହେଁ। ସେ ତା ନିଜକୁ ଖୁବ୍ ପସନ୍ଦ କରେ ନା ମାମା? ଆଉ ମୁଁ ଏପଟେ ଆସିଲା ବେଳକୁ ବି ମୋତେ ଛେପ ପକଉଛି, ଏମିତି କରୁଛି। ଏବେ ସବୁ ଶିଖିଛି, ଗୋଟେ ଗୋଟେ ନୂଆ ନୂଆ ଜିନିଷ ଶିଖୁଛି, ଯେରକମ ମାନେ ତାର ବ୍ରେନ୍ର ଡେଭଲପ୍ ହେଉଛି ମୋର ମନେ ହୁଏ ଟିକେ ଟିକେ। ତ ତାକୁ ଆଉ ଡିଷ୍ଟର୍ବ କରିବାନି, ତାର ଟିଭିଟା ଲଗେଇଦେବା। ତ ତାକୁ ଟିଭିଟା ଲଗେଇଦେଲି, ଆଉ ଡେରି କାହିଁ କରିବି? କ'ଣ ରାନ୍ଧିବି, କ'ଣ ରାନ୍ଧିବି? ଛୁଆମାନଙ୍କର ଭାତର ପାଣି ଢାଳି ଦେଇଛି। ମାନେ ସେମାନେ ଆଳୁ ଭଜା ଖୁବ୍ ପସନ୍ଦ କରନ୍ତି। ମୋ ସାନ ଝିଅ ଆଳୁ ଭଜା ଆଉ ବିଲାତି କଞ୍ଚା ପିଆଜ ଲଙ୍କା ଫଙ୍କା ଦେଇକି ଟିକେ ଚକୁଟିଲେ ତାକୁ ଭାରି ପ୍ରିୟ। ବଡ଼ି ଅଛି, ବଡ଼ି ଭାଜିଦେବି, ବାସ୍। ଆଉ ଦହି ପଖାଳ ହେବ। ମାନେ ଗରମ ଭାତ ତ ସେ ଥଣ୍ଡା ହେଇଥିବ, ଆମେ ଗୋଟେ ବେଳକୁ ଖାଇଲା ବେଳକୁ, ଗୋଟେ ଦେଢ଼ଟା ସୁଦ୍ଧା ଆମେ ଖାଇଦେଇ। ତ ଦହି ପଖାଳଟା ହେବ, ଏତିକି। ଆଉ ମୁଁ ମୋ ପାଇଁ ଟିକେ କଲରା ଭାଜିବି। ତ ଏତିକି ବର୍ତ୍ତମାନ। ଆଉ ରୁଟି ଅଛି, କୁମକୁମ ଆଳୁ ଭାଜିଦେଲେ ଏକାଥରେ ପଖାଳ ଖାଇବା ସାଙ୍ଗରେ, ଦ୍ୱିପହରିକା ଖାଇବା ସାଙ୍ଗରେ ଆମର ଏବେ ବି ସେ ଖାଇପାରିବ, ସାଙ୍ଗେ ସାଙ୍ଗେ ଆଳୁ ଭଜାଟା ହେଇଯିବ। ତ ଏହା ଭାବିକି ଯାଉଛି ରୋଷେଇ ଆରମ୍ଭ କରିବି। ସବୁଦିନ ପରି ଆପଣମାନେ ମୋ ସାଥିରେ ରୁହନ୍ତୁ, ଆପଣମାନଙ୍କ ସାଙ୍ଗରେ ବହୁତ କିଛି କଥା ସେୟାର କରିବି। ଚାଲ ପଡ଼ଉଛୁ। ହଁ, ଖୋଇଦେମି, ଖୋଇଦେମି, ରହ। ଯା ଯା, ମ୍ୟାଗି ନେଇ ଆସିବୁ ଯା। ତ ବର୍ତ୍ତମାନ ଆଳୁ ଭଜାଟା ହେଇଗଲାଣି। ଏଇଟା ହେଉଛି କ୍ୟାପ୍ସିକମ୍, ଗାଜର, ଆଳୁ ସବୁ କାଟିଛି। ମୋ ମିନି ଗ୍ରାଇଣ୍ଡରଟା ଦେଖନ୍ତୁ, ଏଇ ଭିତରେ ହିଁ ରଖିଦେଇଛି। ଏଇଟା ମୋ ମିନି ଗ୍ରାଇଣ୍ଡର। ଏଟାର ଇଏ ସବୁ କୁଚି କୁଚି କରି କାଟି ଦେଇଛି। ଆଉ ଏପଟେ ଆଳୁ ଭଜା ରେଡ଼ି କରିସାରିଲିଣି। ଏଇଟା ହେଉଛି କଲରା ଆଳୁ ପତୁଆ। କୁମକୁମ କାନ୍ଦୁଛି। କଲରା ଆଳୁ ପତୁଆ ରେଡ଼ି କରିଛି। ଏଇଟା ଟିକେ ବାଦାମ ସୋରିଷ ବଟା ଦେଇଛି।
ପରିବାରେ ଆମ କୁମକୁମ ମାମା ଆସିଗଲା ବ୍ରସ୍ କରିବା ପାଇଁ। ତ ମୁଁ ତାକୁ ଟିକେ କ୍ୟାମେରାଟା ଦେଖାଉଛି, ମୁଁ ଦେଖ, ତୋତେ ସମସ୍ତେ ଦେଖୁଛନ୍ତି। କିଛି ବୁଝେନି, କିନ୍ତୁ ମୁଁ ତାକୁ ସବୁବେଳେ କହି ଚାଲେ। କ'ଣ କରିବି, ସମୟ ତ କଟିବ, କିଛି ନା କିଛି କରିଚାଲେ ଯେ ମୁଁ ସବୁ ଭିତରେ ତାକୁ ଦେଖାଇବା ପାଇଁ ଚାହେଁ, ସେ ବୁଝୁ କି ନ ବୁଝୁ। ତ ପ୍ରତିଦିନ ସକାଳେ ଯେମିତି ବ୍ରସ୍ କରିବା କଥା, ତାକୁ ଆଣିକି ମାନେ ସବୁ କାମ ମୋର ଯେତିକିଟା ରେଡ଼ି ହେଇଗଲା ପରେ ତାକୁ ବ୍ରସ୍ କରେଇ ଦିଏ। ବ୍ରସ୍ କରେଇ ସାରିଲା ପରେ ତାକୁ ଖୋଇଦିଏ। ତାପରେ ପୁଣି ତାକୁ ବସେଇ ଦିଏ। ଯଦି ମନ ହୁଏ ଯେ ସେ ଯିବ ଗାଧୋଇବା ପାଇଁ କି ପାଇଖାନା ଯିବ, ତ ସେତେବେଳେ ତାକୁ ନେଇକି ବାଥରୁମ୍ରେ ବସାଏ। ଆଉ ଏ ଯେ ଦେଖିପାରୁଥିବେ, ଆଉ ଜାଣିଛନ୍ତି, ସିଏ କେହି ବେଳେ କୁଳୁକୁଳି କରିପାରେନି, ତଥାପି ମୁଁ ତାକୁ ସେମିତି ପାଟିରେ ଏମିତି ପାଣି ଢାଳେ। ପ୍ରଥମରୁ ହିଁ ଅଭ୍ୟାସ କରିଦେଇଛି ଯେ ଏମିତି ଯିଏ ଯେମିତି ଟାଇପ୍ର ରହିଛି, ତାକୁ ସେମିତି ନେଇକି ଚଳିବା ପାଇଁ ହେବ। ଆଉ କେତେ ଗୁଡ଼ା କଥା ମୋତେ ଡକ୍ଟର୍ସ କହିଥିଲେ ଯେ ଏଗୁଡ଼ା ମାନିକି ଚଳିବେ, ନିଜ ସାନ ଝିଅ ବି ଅଛି, ତା ପାଇଁ ବି ଟାଇମ୍ ଦେବେ। ତ ସବୁଟା ଭାବିକି ମୁଁ ଦିନ ଆଗାଏ। ଆଉ କହିବା ଭିତରେ ଦେଖନ୍ତୁ, ମାନେ ସମୟ ରୁହେନି। ଝିଅ ମୋର ବଡ଼ ହେଇଗଲାଣି, ଜାଣିଛି ରୂପାଲି ଦିଦି ନାହିଁ, ଏଇସବୁ କାମ ଗୁଡ଼ା ଟିକେ କରିଦେଲେ ମାଆକୁ ହେଲ୍ପ ହେବ। ଆଉ କୁମକୁମ ଆମର ଖାଇକି ବସି ରହିଛି। ଜାଣିଥିବେ, କୁମକୁମ ଖାଇସାରିଲା ପରେ ମୁଁ ଗୋଟେ ରିଲାକ୍ସ ହେଇଯାଏ। ଆଉ ଏପଟେ ଆମର ଗୁନଗୁନ କିଛି ଖାଇନି, ସକାଳେ ଗୁଣ୍ଡ ଖାଇଥିଲା। ଆଉ ମୁଁ ବସେଇଛି ଟିକେ ମ୍ୟାଗି। ଆମେ ମା ଝିଅ ଆଜି ମ୍ୟାଗି ଖାଇବା ପାଇଁ ବହୁତ ମନ ହେଇଛି। ସବୁ ସବଜି କହିଥିଲି, କାଟିଥିଲି, ସବଜି ଦେଇକି ବସେଇ ଦେଇଥିଲି ମ୍ୟାଗି। ଆଉ ଏପଟେ କହିଛି କଲରା ଆଳୁ ପତୁଆଟା ପୁରା ଶୁଖିଲା ଶୁଖିଲା ହେଇଗଲେ ଭଲ ଲାଗିବ ପଖାଳ ଖାଇବା ପାଇଁ, ଖୁବ୍ ବଢ଼ିଆ ଟେଷ୍ଟ ହେବ। ଏଇବାରେ ଗୁନଗୁନ ଆମର ଚାଲି ଆସିଛି ବିଛଣା ଝାଡ଼ିବା ପାଇଁ। ଆମେ ମା ଝିଅ ବିଛଣା ଝାଡ଼ୁଛୁ, ମାନେ ଯେ ଘରେ କୁମକୁମ ଧର ଆମେମାନେ ଶୁଏ ତ ସେଇ ଘରଟାରେ ଏପଟ, ମାନେ କୁମକୁମକୁ ଏପଟର ବାହାର ପଟର ବସେଇଛି। ତ ମା ଝିଅ ବିଛଣାଟା ଝାଡ଼ିକି ବସିଗଲୁ ମ୍ୟାଗି ଖାଇବା ପାଇଁ। ଆଉ ଗୁନଗୁନ ଭାରି ଖୁସି ଯେ ଆମେ ଦୁଇ ଜଣ ସାଙ୍ଗରେ ଖାଉଛେ, ସାଙ୍ଗରେ ବସୁଛି। କହୁଛି ମୋତେ, ମା, ରୂପାଲି ଦିଦି ଥିଲେ ନା, ତୁମେ ବେଶୀ ରୂପାଲି ଦିଦି ସାଙ୍ଗରେ ମିଶ, ମୋ ସାଙ୍ଗରେ ମିଶୁନି। ମୁଁ ନା ନା, ସେମିତି କିଛି ନୁହେଁ, ତୁ ସ୍କୁଲ ଯାଉ ତ ତୁ ଭାବୁ ସେମିତି, ଆଉ ତୁ ମୋ ପାଖରେ ସେମିତି ବେଶୀ ଟାଇମ୍ ରହୁନି, ସ୍କୁଲ ପଳେଇ ଯାଉ। କହୁଛି, ମା, ଏବେ ମୋତେ ଖୁବ୍ ବି ଭଲ ଲାଗୁଛି, ତୁମେ ମୋ ସାଙ୍ଗରେ ଫ୍ରେଣ୍ଡ ରକମ ରହିଛ ତ ଭାରି ଭଲ। ମୁଁ ଏବେ ପାଠ ପଢ଼ାଟା ନାହିଁ ତ ସେଥିପାଇଁ ତୁ ମୁଁ ବଢ଼ିଆ ଫ୍ରେଣ୍ଡ ହେଇକି ରହିଛୁ, ନହେଲେ ପାଠ ପଢ଼ା ଥିଲେ ଟିକେ ଡର ଥାଏ। ତ ଏଇ ଯେ ଦେଖିପାରୁଥିବେ, ମ୍ୟାଗି ଖାଇକି ମା ଝିଅ ଖୁବ୍ ଏନ୍ଜୟ କରିନେଉଛୁ। ଆପଣମାନେ ତ ଜାଣିଛନ୍ତି ଗୁନଗୁନର ଫେଭରାଇଟ୍ ମ୍ୟାଗି। ଆଉ ମ୍ୟାଗି ଖାଇକି ଗୋଟେ ସ୍ମାଇଲ୍ ଦେଇଦେବେ। ଦେଖନ୍ତୁ, ଏଇ ଯେ ଦେଖନ୍ତୁ, କେତେ ସୁନ୍ଦର କହିଦେଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି 10ଟା 15, 10 ମିନିଟ୍ ମୋର ଫାଷ୍ଟ ଅଛି, ଆପଣମାନେ ହିସାବ କରିନେବେ। ଏଇ ଯେ ବସି ରହିଛି, ସେତେ ସମୟ ହେଲାଣି ହାତ ବଢ଼ଉଛି। ବର୍ତ୍ତମାନ ବାଥରୁମ୍ ଯିବ, ଖାଇସାରିଛି, ଅନେକ ସମୟ ହେଲାଣି ଆଉ ସବୁ କାମ ସରିଲାଣି। ଗୁନଗୁନ ଆମର ଗାଧେଇ ପଡ଼ିଛି। ମୁଁ ତାକୁ ବାସନ ମାଜୁଥିଲି, ମୁଁ କହିଲି ତୁ ସଜ ମାନେ ଗାଧେଇ ପଡ଼। ମେସିନ୍ର ଲୁଗା ପଡ଼ିନି, କୁମକୁମ ପାଇଁ ମେସିନ୍ଟା ଅପେକ୍ଷା କରିଛି। ଆଉ ଯାବତୀୟ କାମ ସରିଯାଇଛି, ତ ବାସନ ସବୁ ଧୋଇ ଦେଇଛି, ଗ୍ୟାସ୍ ପୋଛି ଦେଇଛି। ଏପଟେ ଭାତ ଆମର, ମାନେ ଭାତର ପାଣି ଢାଳିଥିଲି, ସବୁ ରେଡ଼ି କରିକି ରଖିଦେଇଛି। ବର୍ତ୍ତମାନ ସାନ ଝିଅକୁ ଟିକେ ପାଠ ପଢ଼େଇବି। ବାହାରେ ଦେଖନ୍ତୁ, ମୋର ସବୁ ବେଡ଼ସିଟ୍ ଯେଗୁଡ଼ା ଆମେ ଦେହରେ ଦିଏ, ସେଗୁଡ଼ା ସବୁ ଖରାରେ ଦିଆହେଇଛି। ଏଇ ଯେ ଖଟଟାରେ ସବୁ ତକିଆ ଗୁଡ଼ା ଖରା ଦିଆହେଇଛି। ଆଉ ଏଇଟା କୁମକୁମ ମାନେ ଇଏର ପଡ଼େ, ତାର ରବର ଉପରେ ପଡ଼େ, ଏଗୁଡ଼ା ସବୁ ଖରାରେ। ମୁଁ ପ୍ରାୟ କାମ ଦେଖାଏନି, ଆକ୍ଚୁଆଲି ବହୁତ କିଛି କାମ ମୁଁ ଦେଖାଏନି। କେହି କେହି ଜଣେ ଜଣେ ଭଉଣୀ ମାନେ ରୂପାଲିକୁ ନେଇକି ହିଁ ଖରାପ ଖରାପ କମେଣ୍ଟ କରିଛନ୍ତି। ତ ଆପଣମାନେ କ'ଣ ଭାବୁଛନ୍ତି ଯେ ରୂପାଲି ନ ରହିଲେ କାମ ହେବନି? କେବେ ବି ନୁହେଁ। ଆକ୍ଚୁଆଲି ମୋର ହଜବେଣ୍ଡ ବାହାରେ ଅଛନ୍ତି ବୋଲି ମୋତେ ଟିକେ ଏକା ଏକା ଫିଲ୍ ହୁଏ। ଗୁନଗୁନଟା ମୋର ଟିକେ ଏକା ଏକା ହୁଏ, କେହି ନାହିଁ ଖେଳିବା ପାଇଁ। ଆଉ ପ୍ରତି ମୁହୂର୍ତ୍ତରେ, ଆକ୍ଚୁଆଲି ସତ, ପ୍ରତି ମୁହୂର୍ତ୍ତରେ ଯେମିତି ଆମର ଭିଡ଼ିଓଟା ମୁଁ ଦେଖାଏ ହସେ କି ଏତିକି ଏତିକି କାମ ମୁଁ ଦେଖାଉଛି, ଆକ୍ଚୁଆଲି ଆମ ରିଏଲ୍ ଲାଇଫ୍ଟା ଆହୁରି କଷ୍ଟ। ପ୍ରତି ମୁହୂର୍ତ୍ତରେ ମୋ ସାନ ଝିଅକୁ ସାକ୍ରିଫାଇସ୍ କରିବା ପାଇଁ ହୁଏ। ଏତେ ଚିଲ୍ଲାଏ କୁମକୁମ, ଆମକୁ ସେ ଘରକୁ ପଶିବା ପାଇଁ ଦିଏନି। ସେ ଟିଭି ଦେଖିବ ମାନେ ତା କଥା କହିଲେ ନ ସରେ। କ'ଣ ବା କହିବି ତା କଥା, ଯେତେ କହିଲେ କମ୍ ହେବ। ବର୍ତ୍ତମାନ ସେ ଆଖିରେ ଗୋଟେ କେଠି ଖେଞ୍ଚି ଦେଇଛି, ଦେଖନ୍ତୁ, ଆଖିଟା ଖୋଲି ପାରୁନି। ଆଉ ଆଖିର ଚୂଳ ପଡ଼ୁଛି, ସେଇ ବୁଦ୍ଧିଟା ନେଇ ନାହିଁ ଯେ ଉଠେଇବ। କ୍ଲିପ୍ ମାରିଲେ ବି କ୍ଲିପ୍ ଫିଙ୍ଗିଦେବ। ଏମିତି ବହୁତ ସମସ୍ୟା କରେ, ବହୁତ। ଆଉ ଜଣେ ଭଉଣୀ, ଆଜି ସକାଳେ ପଢ଼ୁଥିଲି ତାଙ୍କ କମେଣ୍ଟ, ରାଜଶ୍ରୀ ଶୁଭଶ୍ରୀ, ତାଙ୍କର ଦୁଇଟା ଝିଅ, ତ ତାଙ୍କର ବି ଗୋଟେ ମୋ ଭଳି ଝିଅ। ମୁଁ ସବୁବେଳେ ଯେ ଭଉଣୀମାନେ କହନ୍ତି, ଦିଦି, ମୋର ବି ଗୋଟେ ଏମିତି ଝିଅ, ମୁଁ ଭାବେ ଯେ ମୋର କେଠି କଥାଟା ତାଙ୍କ ହୃଦୟକୁ ଛୁଇଁପାରେ। ଆକ୍ଚୁଆଲି ଆମେମାନେ ନିଜେ ଜାଣୁ ଏ କଷ୍ଟଟା କେମିତି, କଷ୍ଟଟା ଆକ୍ଚୁଆଲି ଯାହାର ହେଇଥାଏ ସେ ଜାଣେ। ତ ହସିବା ପାଇଁ ଇଚ୍ଛା ନଥିଲେ ବି ସମାଜ ଆଗରେ ହସିବା ପାଇଁ ହୁଏ। ସବୁବେଳେ ଯଦି ମୁଁ କୁହେ ଯେ ମୁଁ ଦୁଃଖରେ ଅଛି, ଦୁଃଖରେ ଅଛି, କେହି ଶୁଣିବେନି। ତେଣୁ ନିଜକୁ ନିଜେ ବାଗେଇବା ପାଇଁ ହେବ, କେହି ନାହିଁ ଏଠି, ନିଜକୁ ହିଁ ଷ୍ଟ୍ରଙ୍ଗ ହେବା ପାଇଁ ହେବ। ମୁଁ ଭାବେ ମୁଁ ଯଦି କିଛି ମାନେ ଇଏ ହେଇଯିବି, ମୋ ଛୁଆମାନେ କେମିତି ରହିବେ? ଛୁଆମାନଙ୍କ କଥା ଭାବିକି ମୁଁ ନିଜେ ଷ୍ଟ୍ରଙ୍ଗ ହେଇଯାଏ। ଆଉ ବହୁତ ପ୍ରୋବ୍ଲେମ୍ ଫେସ୍ କରିକି ନିଜକୁ ନିଜେ ସୁଧାରି ନେଇଛି। ଏଇଟା ମୁଁ ନିଜେ ଭାବେ ଯେ ପ୍ରତି ମୁହୂର୍ତ୍ତର ପ୍ରୋବ୍ଲେମଟା ହିଁ ମୋତେ ଶକ୍ତ କରିଦେଇଛି। ତେଣୁ ଠିକ୍ ଅଛି, ଲାଇଫ୍ ଆମର ସମସ୍ତଙ୍କ ଲାଇଫ୍ ତ ସମାନ ନୁହେଁ। ଆଉ ରୂପାଲି ନେଇକି ବହୁତ ଚର୍ଚ୍ଚା କରନ୍ତି ଯେ ଏମିତି ସେମିତି, ସିଏ କାହିଁକି ତୋ ଘରେ କାମ କରିବ? ଛୋଟିଆ ଝିଅଟା କାମ ପାଇଁ ନୁହେଁ, ନିଜ ନିଜ ରକମ କରିକି ରଖିଛି ବୋଲି ସେ ରହିଛି। ଆପେ ଘୁରିକି ଆସିବ। ତାକୁ ସେମିତି ପୁରା ଛାଡ଼ି ଦିଆହେଇଛି, ସେମିତି କିଛି ନାହିଁ ଯେ ସେ ଆସିବ, କେବେ ଆଇବ, ତାକୁ ଛାଡ଼ିବିନି, ମାନେ ସେଇ ଭାବନାଟା ନାହିଁ। ପୁରା ମୋ ଝିଅ ଭଳି ରଖିଛି। ତେଣୁ ରୂପାଲି ଉପରେ ମୋର ବହୁତ ମାନେ 100% ଭରସା ଥାଏ। ସବୁ କଥାଟା ସିଏ ମୋତେ ବେଶୀ ବୁଝିପାରେ। ତେଣୁ ତାକୁ ନେଇକି ଦେଖିବା ସୋସିଆଲ ମିଡ଼ିଆରେ ସବୁଟା ମୁଁ ପସନ୍ଦ ହିଁ କରେନି। ଗୁନଗୁନ ଯେମିତି ମୋର, ରୂପାଲି ବି ସେମିତି। ଆଉ କୁମକୁମ, ମୋ ଦୁଇଟା ଝିଅ ଥିଲେ, ତିନିଟା ଝିଅ ହେଇଗଲେ, ଏଇଟା ଆପଣମାନେ ତ ଜାଣିଥିବେ। ତାକୁ ସମସ୍ତେ ଯିଏ ସିଲେଇ ଦେବା ପାଇଁ ଆସନ୍ତି, ସମସ୍ତେ କହନ୍ତି, ତମ ମାଆ କୁଆଡ଼େ ଗଲେ? ସିଏ ଭାରି ଖୁସି ହେଇଯାଏ, ନା ନା, ମୋତେ କହୁଛନ୍ତି ତମ ମାଆ କୁଆଡ଼େ ଗଲେ। ମୁଁ, ତୁ କାହାରିକୁ କିଛି କହିବୁନି, ତୁ ତ କହିବୁ ଯେ ମୁଁ ତୋର ମାଆ ବୋଲି ପରିଚୟ ଦେବୁ। ତ ଏମିତି ଲାଇଫ୍ଟା ଆମର। ସବୁ କିଛି କାମ ମୁଁ ଦେଖେଇଲି ଏଇଥିପାଇଁ ଯେ ରୂପାଲି ନାହିଁ ମାନେ କୌଣସି କାମ ପରଫେକ୍ଟ ହେବ ନାହିଁ, ସେଇଟା କିଛି ମାନେ ନାହିଁ। ବର୍ତ୍ତମାନ ମୋ ଝିଅ ରେଡ଼ି ହେଇକି ବସିଗଲାଣି। ଆଉ ଏଇ ଯେ ଦେଖେଇ ଦେଉଛି, ଏଇ ଯେ ଦେଖନ୍ତୁ, ସୋଫାରେ ସବୁ କପଡ଼ା ପଡ଼ିଛି, ମାନେ ଶାଢ଼ୀ ପଡ଼ିଛି। ଏପଟ ଏଇଟା ମାନେ ସଜେଇ ଦେଇଥିଲି ସକାଳେ, ସେପଟରେ ସବୁ ଲୁଗା ପକେଇକି ରଖିଛି। ଝିଅକୁ ଯାହା ପଢ଼ିଛି, ଝିଅ ଟିକେ ପଢ଼ା ନେବି। ମୁଁ କହିଛି ବୃତ୍ତି ପରୀକ୍ଷା ପାଇଁ ପ୍ରିପେୟାର କରାହେଉଛି ତାକୁ। ଯାହା ହେଲେ ବି ଟିକେ ମାନେ ପ୍ରିପେୟାର ନ କଲେ ଛୁଆ ମାନେ ଦେବ ସେଇଟା ତ ହେବନି। ତେଣୁ ତାକୁ ଟିକେ ପଢ଼ା ହେଉଛି। ସେ କ'ଣ କ'ଣ ପଢ଼ିଛି, ମୁଁ ତାକୁ କହିଛି ତୁ ଗାଧେଇ ଆସ, ମୁଁ ତାକୁ ପଢ଼ା ନେବି। ଆଉ ଏପଟରେ ଝିଅ ବାଥରୁମ୍ ଯିବ, ମେସିନ୍ରେ ଲୁଗା ଦେବି। ତ ଆଜି ବ୍ଲଗ୍ଟା ମୁଁ ବେଶୀ ବଡ଼ କରୁନି। ମୋର ସବୁ କାମ ଭିତରେ ରୂପାଲି ନଥିଲେ ବି କାମ।
ଯେ କିଛି ମାନେ ରହିଯାଉଛି, ସେଇଟା କେବେ ଭାବିବେନି। ରୂପାଲି ନଥିଲେ ବି ମୋର, ମୁଁ ସେମିତି ନୁହେଁ ଯେ ମୋର କାମ ସବୁ ପଡ଼ିବ। ରୂପାଲି ଯେ ମୋର ଅନେକ କିଛି କାମ କରୁଥିଲା, ସେମିତି ନୁହେଁ। ପାଖରେ ଥାଏ, କେତେବେଳେ କେଠି ପରିବାଟା କାଟିଦିଏ କି ଏଇଟା କରିଦିଏ, ଏମିତି ଡାକୁ ଆକ। ଛୋଟ ଛୁଆ, ତାକୁ ସେମିତି କିଛି କାମ, ସେ ରୋଷେଇ ତ କରେନି, ଆପଣମାନେ ଦେଖୁଥିବେ। ମୋତେ ଟିକେ କେଠି କିଛି ଟିକେ ହେଲ୍ପ କରେ। ତ ସେଇଟା କିଏ ଡାକିଲେ ସିଏ ଉଠିଯାଏ ଶୁଣିବା ପାଇଁ। ତ ଯେଉଁଟାକି ବର୍ତ୍ତମାନ ଆମର ଗୁନଗୁନ ବହୁତ ପରିମାଣରେ ମୋତେ ବୁଝିଲାଣି। ଆଗରୁ ଭାବୁଥିଲି ଗୁନଗୁନ ମାନେ କରିବନି କିଛି, ଇଏ କରିବନି, କିନ୍ତୁ ଗୁନଗୁନ ଏବେ ମା ଏଇଟା କରିଦେବି, ମା ସେଇଟା କରିଦେବି। ତେଣୁ ଆସ୍ତେ ଆସ୍ତେ ଗୁନଗୁନ ବି ବଡ଼ ହେଲାଣି। ଗୁନଗୁନ ସବୁବେଳେ କହୁଛୁ, ମା ଆଉ ମୋତେ ଭଲ ଲାଗୁଛି ଏବେ କିଛି କାମ। ତୁ ସବୁବେଳେ ମୋବାଇଲ ଦେଖୁ, ତୁ ଟିକେ ମୋ ସାଙ୍ଗରେ ସାଙ୍ଗରେ ରହିବୁ, ମୋ ସାଙ୍ଗରେ ସାଙ୍ଗରେ ରହିବୁ, ତୁ ସବୁ କାମ କରିବୁ, ଆମ ସମୟ ବହୁତ ବଢ଼ିଆ ସେ କଟିଯାଉଛି। ହଁ, ତ ରୂପାଲି ନାହିଁ, ମୁଁ ତାକୁ ରୂପାଲିକୁ ମିସ୍ କରେ। ରୂପାଲି ବି ନାନା ନାନା କରି ଘରେ ଘୁରି ବୁଲୁଥାଏ। ସେମିତି କିଛି ନାହିଁ, ରୂପାଲି ନଥିଲେ ବି କାମ ହେଇଯାଏ। ସେମିତି କେବେ କାହାରି ପାଇଁ କେବେ ଭାବିବେନି ଯେ ସିଏ ନଥିଲେ ଏଇ ଜିନିଷଟା ଅଟକିଯିବ। ଏଇ ଜିନିଷଟା ଯିଏ ଭାବେ ତାର ନିଜସ୍ୱ ଗୋଟେ ଭୁଲ ଧାରଣା। ତେଣୁ କାହାରି ପାଇଁ କେବେ କିଛି ରହିଯାଏନି, ସବୁ ଆଗେଇ ଯାଏ। ତେଣୁ ଆମେ ସମସ୍ତେ ଭଲ ଅଛି। ଆଜି ଏଇଠି ଆଉ ବେଶୀ ବଡ଼ କରିବିନି, ଆଉ ତାକୁ ଟିକେ ପଢ଼େଇବି। ମୋର ତ ଦେଖିଛନ୍ତି, ଏଇ କପଡ଼ା ପଡ଼ିଛି ସବୁ, ମାନେ ହାତ ସିଲେଇ କାମ ସବୁ ବାକି ଅଛି। ଅନେକ ଗୁଡ଼ା କାମ କରିଦେଇଛି, ତାକୁ ବସିକି ସିଲେଇ କରିବି। ତେଣୁ ମୁଁ ବି ଯାବତୀୟ କାମରେ ବ୍ୟସ୍ତ ରହିବି। ଆଜି ରଖିଲି, ପୁଣି ଭଗବାନଙ୍କର ଆଶୀର୍ବାଦ ଥାଉ, ପୁଣି କାଲି ଦେଖା।